ନିଜ ଭଉଣୀର ଭବିଷ୍ୟତ ପାଇଁ ତମେ ମୋ ଗୋଡ଼ ଧରି କ୍ଷମା ମାଗିବ ନା ଚୁପଚାପ ଏଠୁ ଚାଲିଯିବ?
ବାଦଲ, ତମେ ଏଠି?
ଆଜ୍ଞା, ସେ ହଉଛି ମୋ ପୁଅ, ଆକାଶର ମାମୁଁ ପୁଅ, ବଡ଼ ଭାଇ। ଭବିଷ୍ୟତରେ ତମ ଭଉଣୀର ଦେଢ଼ଶୁର ହବ।
କିରେ ବାଦଲ, ତୁ ଏମିତି କଣ କହୁଛୁ?
ତୋର କିଛି ବୁଝିବା ଦରକାର ନାହିଁ, ତୁ ଘର ଭିତରକୁ ଚାଲ। ଯାହା ଫାଇନାଲ କରିବା କଥା ମୁଁ କରିବି।
ଆରେ ବାପା, ମୋ କଥା।
ଚାଲ, ତୋତେ କହୁଛି, ଘର ଭିତରକୁ ଚାଲ।
ଆରେ ଏ ବାବା,
ହଁ ରଜତ ବାବୁ, କ୍ଷମା ମାଗିବ ନା ଚୁପଚାପ ଏଠୁ ଚାଲିଯିବ?
ପ୍ଲିଜ ବାଦଲ ଭାଇ, ପ୍ଲିଜ। ଏମିତି କହି ତମେ ରଜତ ଭାଇକୁ ପରୀକ୍ଷାରେ ପକାଉନି।
ମାମୁଁ ପୁଅ ବଡ଼ ଭାଇ ହିସାବରେ ଆମେ ଦି ଭାଇ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଭଲ ପାଉ। ତେଣୁ ମୋର ଥରେ ଦେଖାଉଛି ଆପଣ ଏମିତି କିଛି ଭୁଲ କରିଛନ୍ତି ଯୋଉଥିରେ ମୋ ଖୁସି ନଷ୍ଟ ହେଇଯାଇଛି। ଆଉ ସବୁ ପରେ ବି ମୁଁ ରାନୀ ମଥାରେ ସିନ୍ଦୁର ଦେବି। ଏଇଟା ମୋର ଫାଇନାଲ ଡିସିସନ।
ଆରେ ବାह, ସଚ୍ଚା ପ୍ରେମିକ, ବାह! ଆରେ, ନିଜ ଖୁସି ପାଇଁ ଝିଅ ବାଛିନେଲା, ଘରେ ବସିଥିବା ଅଭିଆଡ଼ି ଭଉଣୀ ପାଇଁ ଟିକେ ଚିନ୍ତା କରିବ।
ତମେ କଣ କହିବାକୁ ଚାହୁଁଛ?
ଆଗେ ତାର ବାହାଘର ହବ, ତାପରେ ଆକାଶ କଥା ଦେଖାଯିବ।
ମାମୁଁ, ଏତେ ଶୀଘ୍ର ବାପା ପାଇଁ ବରପାତ୍ର ଯୋଗାଡ଼ କରିବେ କୋଉଠୁ?
ଆରେ, ବୁଦ୍ଧି ଥିଲେ ଉପାୟ ଆସି ହାତ ମୁଠାରେ ପହଞ୍ଚିବ। ରଜତ ବାବୁ ଚାହିଁଲେ ସବୁ କିଛି ଫାଇନାଲ ହେଇପାରିବ।
ମୁଁ ଚାହିଁଲେ? ବାଦଲ, ବିଶ୍ୱାସ କର, ମୁଁ କିଛି ବୁଝିପାରିଲିନି।
କଣ ବୁଝିପାରିଲନି? କଣ ଅବୁଝା ରହିଲା ତମେ ବୁଝିପାରିଲନି? ତମ ନେଟୱାର୍କ ଟୋଟାଲ ଫେଲ ହେଇଗଲାଣି। ସିଧା କଥା ହେଲା, କନ୍ୟା ଅଦଳ ବଦଳ।
ମାନେ?
ଆକାଶର ଭଉଣୀକି ତମେ ବାହା ହେଲେ ତମ ଭଉଣୀକି ଆକାଶ ବାହା ହବ।
ପ୍ଲିଜ ମାମୁଁ, ପ୍ଲିଜ। ବାପାର ମାନସିକ ଅବସ୍ଥା ନଥାଇ ତମେ ବି ତା ପାଇଁ ବରପାତ୍ର ଯୋଗାଡ଼ କରୁଛ?
ବେଞ୍ଚ ଟୋକା, ଏଠିକା ଏଠିକା। ତୋର କିଛି ମୁଣ୍ଡରେ ପୁରେଇବା ଦରକାର ନାହିଁ। ଆରେ, ଭଉଣୀ ବାହା କରିବୁନି, କଣ ବୁଝି କରିବୁ? ତାରା ସେଠି ବୋହୂ ହେଲେ ରାଜା ରାଣୀ ରହିବ। ତୁ ଚୁପଚାପ ରହ, ଯାହା ଫାଇନାଲ କରିବା କଥା ମୁଁ କରିବି। ଯା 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 ଯା। ହଁ ରଜତ ବାବୁ, ଗୋଡ଼ ଧରି କ୍ଷମା ମାଗିବ ନା ଚୁପଚାପ ଏଠୁ ଚାଲିଯିବ?
ରଜତ ବାବୁ, ଗୋଡ଼ ଧରି କ୍ଷମା ମାଗିବ ନା ତମ ଭଉଣୀର ଆଖିରେ ଲୁହ ଦେଖିବ?
ଆରେ, ଗୋଡ଼ ଧରି କ୍ଷମା ମାଗିବ ନା ଚୁପଚାପ ପଳେଇବ?
କୁହ ରଜତ ବାବୁ, କୁହ।
ଆରେ କୁହ।
କୁହ।
ମୁଁ ତମ ପ୍ରସ୍ତାବ ରାଜି ବାଦଲ। ମୋ ଭଉଣୀର ରାକ୍ଷୀ ପାଉଣା ପାଇଁ ମୁଁ କରିଥିବା ଭୁଲ ପାଇଁ ମୁଁ ତମ ପାଦ ଧରି କ୍ଷମା ମାଗି ନେଉଛି। ଆଉ ତା ପ୍ରତିବଦଳରେ ତାରାକୁ ମ୍ୟାରେଜ କରିବା ପାଇଁ ମୁଁ ତମ ସମସ୍ତଙ୍କୁ ପ୍ରତିଶ୍ରୁତି ଦଉଛି, ପ୍ରତିଶ୍ରୁତି।
ସମୟଟା ହେଲା ଭାରି ନିରିଦା, ବଦଳେଇ ଦେଲା ପରିଚୟ। ଭାଙ୍ଗିଦେଲା ନିରୀହ ହୃଦୟ। ଏ ବାହାଘର ହେଇପାରିବନି।
ଭାଇ, ମୁଁ ତ ବଡ଼ ଭାଇ, ମୋ କଥା ଉପରେ ପ୍ରତିବାଦ କରିବା ସାହସ କଲ କେମିତି ରେ?
ଭାଇ, ତମେ ହଉଛ ଆମ ବଡ ଭାଇ। ମାମୁଁ, ତମେ ଆମ ପାଇଁ ଯାହା କରିଛ ସେ କଥା ମୁଁ ଭାବି ଦଉନି, କିନ୍ତୁ ମୋ ବ୍ୟକ୍ତିଗତ କଥା ମୁଣ୍ଡ ପୁରେଇବା ତମେ କିଏ?
ରାଣ୍ଡି ଛୁଆ, କଣ କହିଲୁ? ଆମେ କିଏ? ଖାଇବାକୁ ଦେଲି, ପାଠ ପଢେଇଲି, ମଣିଷ କଲି, ଆମେ କିଏ?
ତାପରେ ତମେ ଯାହା କହିବ ସେଇଆ ହବ ନା?
ଏ ବାଡ଼େ ତୋ ନେଟୱାର୍କ ଫେଲ କରିଦେବି।
ମାମୁଁ, କଣ ହଉଛି ଏସବୁ? ତମେ ଏ ଘରର ମୁରବୀ, ଏସବୁ କଥା କହିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି? ଏ ମା, ତୋ ମାନସିକ ଅବସ୍ଥା ମୁଁ ଠିକ ବୁଝିପାରୁଛି, ହେଲେ ଆମ ଘରର ପରିସ୍ଥିତି ପାଇଁ ମୁଁ ତୋ ଆଗରେ ହାତ ଯୋଡୁଛି। ତୋ ଗୋଡ଼ ତଳେ ପଡ଼ି ମୁଁ ତୋତେ ନେହୁରା ହଉଛି। ତୁ ରଜତ ଭାଇକୁ ବାହା ହବା ପାଇଁ ରାଜି ହେଇଯା। ଏ କଥା କହିବା ପାଇଁ ପରିସ୍ଥିତି ମତେ ବାଧ୍ୟ କରୁଛି। ଏ ମା, ତୁ ଯଦି ରଜତ ଭାଇକୁ ବାହା ହବା ପାଇଁ ରାଜି ନ ହଉ।
ତାହେଲେ ମାମୁଁ ବାଦଲ ଭାଇର ଜିଦ୍ରେ ଆକାଶ ଭାଇର ହସ ଖୁସି ସଂସାରରେ ନିଆଁ ଲାଗିଯିବ। ଆଉ ତୁ ଯଦି ବାହା ହେବା ପାଇଁ ରାଜି ହେଇଯାଉ, ତାହେଲେ ବୋଉ ଆଖିରେ ଲୁହର ନଈ ଛୁଟିବ। ତେଣୁ ଏ ପରିସ୍ଥିତି ତ କଣ କରିବୁ, ମୁଁ କିଛି ବି ଚିନ୍ତା କରିପାରୁନି ବାପା, କିଛି ବି ଚିନ୍ତା କରିପାରୁନି।
ନାଇଁ ସୁଭାଷ, ତୁ ମୋ ପାଇଁ ଦୁଃଖ କରନି। ମୁଁ ଜାଣେ ତୁ ମତେ କେତେ ଭଲ ପାଉ। ତୋ ଅପାର ଆଖି ବୁଜି ଲୁହରେ ଭିଜି ଯାଉ, ହେଲେ ଆକାଶ ଭାଇ ସୁଖରେ ରହୁ। ଗୋଟେ ଅଭିଶପ୍ତ ଜୀବନରେ ଏକ ଅପା ଜନ୍ମ ହୋଇଛି ରେ। ଶ୍ରାବଣୀକୁ ସାଥୀ କରି ବଞ୍ଚିବ ସେ। ଅହରହ ଆଖିରେ ଲୁହ ଗଡ଼େଇ।